ଯିବା ନା? ହଉ, ଆ ବସ୍ ତ, ବସେଇ ଦିଅ, ଚାଲ ଯିବା, ଚାଲ। ବାସ୍। ଭଲ ଅଛି ତ ସଞ୍ଜୁ? ଇରେ ବାପା, ରସୁଣଟା ଗୋଟା ରସୁଣ ଚକୁଡ଼ି ଖାଇଦେବୁ ହାତରେ। ସାଙ୍ଗମାନେ, ରଜ ଲାଷ୍ଟ ରଜ, ଏଠି ମ୍ୟାଚ୍ ଚାଲିଛି। ଗାଁ ଗାଁ ଭିତରେ ଖେଳ ଚାଲିଛି, ଏଠି ମ୍ୟାଚ୍ ଚାଲିଛି। ଦେଖିବା ଛୁଆମାନେ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶେଷ ରଜ, ଆଉ ଶେଷ ରଜରେ ଆଜି ଆମର ଗୋଟେ ବଡ଼ ଭାଇ, ଆମ ସଞ୍ଜୁ, ସବୁ ବାହାରୁଛୁ ଆଜି ମଟନ୍ ଆଣିବା ପାଇଁ। ମଟନ୍ ଫଟନ୍ ଟିକେ ଭୋଜି ହେବ, ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମଟନ୍ ଭୋଜି ହେବ ଆଉ ଯାହା ବୁଲାବୁଲି ଆଜି ସବୁ କିଛି ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଙ୍କ ସବୁ ଇଣ୍ଟରେଷ୍ଟ କରିଦେଉଛି। ଏଇଠି ଆସ, ଏ ତ ଆମ ସଞ୍ଜୁ ଆଉ ସେ ଆମ ଗାଁ ବଡ଼ ଭାଇ, ଆଉ ସବୁ ଅଛୁ ଆମେ। ଏଇଠୁ ବାହାରିଛୁ, ଏଇଠି ଅଛୁ ଆମ ବନ୍ଧରେ ଅଛୁ, ଏଇଠୁ ଯିବୁ। ଆଉ ସକାଳ ଆସିକି କେତେଟା, 7:30 8ଟା ବାଜିଲାଣି। ଏଇଠୁ ବାହାରିକି ଯିବା, ଯାଇକି ଦେଖିବା ମଟନ୍ ଫଟନ୍ କ'ଣ ହେଉଛି କ'ଣ ନାହିଁ, ଦେଖିକି ତାପରେ ନେଇକି ଆସିବା ଆଉ ନା କ'ଣ? ଆଚ୍ଛା ହଉ, ଚାଲ ଯିବା, ଚାଲ।
ପାଣି କୋଠରେ ଏବେ ପାଣି ଛାଡ଼ିନି, ଶୁଖିଲା ହେଇଯାଇଛି ଏଇ କୋଠା। ଆଉ 2 ଦିନ 4 ଦିନ ଭିତରେ ପାଣି ଛାଡ଼ିଦେବ ନାଇଁ କି? ଜେସିବି କାମ କରୁଛି।
ସାଙ୍ଗମାନେ, ବାଟରେ ଆସୁ ଆସୁ ସମସ୍ତେ କହିଲେ ଟିକେ ଜଳଖିଆ କରିବା ପାଇଁ। ନା କ'ଣ ଜଳଖିଆ ଖାଇବ ଇଏ? ଆଉ ଜଳଖିଆ ଟିକେ ଖାଇବେ, ଆଉ ଜଳଖିଆ ଖାଇଦିଅନ୍ତୁ, ତାପରେ ଯିବା ନେଇକି ମଟନ୍ ଧରିକି ଯିବା ଘରକୁ ଆଉ ନା କ'ଣ?
ହଁ।
ଖାଇଦିଅ।
ଚାଲ।
ହଁ।
ଭାଇ ଜଳଖିଆ ଖାଇବ? କ'ଣ ଜଳଖିଆ ଖାଇବ? କ'ଣ ଅଛି? ଗୁଲୁଗୁଲା, ଚପ, କାକରା, ଏ ଗଜା ଥୁଆ ହେଇଛି। କ'ଣ ଖାଇବ କୁହ? ବରା କଲରଟା ପୁରା ଅଲଗା ଅଛି।
ତୋର ଆସିଗଲା। କ'ଣ ଆଣିଲୁ ତୁ? କ'ଣ ଖାଇଲୁ?
ବରା, ଚପ୍, ଗୁଲୁଗୁଲା ମିଶିକି ଆଣିଲେ।
ହେଁ।
ଟେଷ୍ଟ ଅଛି, ଭଲ ଲାଗୁଛି। ମୋର ସେଇଆ।
ବରା, ଗୁଲୁଗୁଲା, ଚପ୍। ଭଲ ଲାଗୁଛି, ଟେଷ୍ଟ ଅଛି ତ? ଗରମ। ହଁ, ହଉ ଚାଲ, ଜଲ୍ଦି ଖାଇଦିଅ, ଗଲେ ସେଠି ପୁଣି ନେଇକି ଯିବା, ମଟନ୍ ନେଇକି ଯିବା, ସେପଟେ ଯିବାକୁ ଲେଟ୍ ହେଲାଣି। ଖାଇଦିଅ, ଖାଇଦିଅ ଜଲ୍ଦି। ହଁ, ଫାଇନାଲି ମଟନ୍ ଆସିଗଲା, ଏବେ ବାହାରିବା, ଘରକୁ ବାହାରିବା। ଦେଖିବା କ'ଣ ଚାଲିଛି। ହଁ, ଆଳୁ କଟାକଟି ହେଇଗଲା?
ହଁ।
ହେଁ।
ହଁ, ମସଲା ମସଲା ଆଜି କରୁଛି।
ରେଡ଼ି। ମଟନ୍ ପାଇଁ?
ହଁ।
ଏଇଭଳିଆ ଆଳୁ, ଏଇଭଳିଆ ସାଇଜ୍ ଦରକାର ସବୁ ମଟନ୍ ପାଇଁ। ହେଇଯିବ ନା ଆଳୁ, ନା ଆଉ ପଡ଼ିବ ଅଧିକା?
ହେଇଯିବ।
ହେଇଯିବ।
ମଟନ ଅଧିକା ଅଛି ନା, ଆଳୁ କମ୍ ପକେଇଲେ ଭଲ ଲାଗିବ।
ମଟନ୍ ପାଇଁ ପୁରା ଖୁସି? ହେଁ, ମଟନ୍ ପାଇଁ ପୁରା ଖୁସି ସଞ୍ଜୀନ?
ହଁ।
ହେଁ।
ଆଉ ମଟନ ଆଉ ଖୁସି ଆସିନି କ'ଣ? ତାକୁ ଦିନେ ଆଣି 2 କିଲୋ ଖଣ୍ଡ ମଟନ ଦେବି, ସେ ଖାଇଦେବ ନା?
ହଁ, ସେ ଆଜି କହୁଛି 5 କିଲୋ ହେଲେ ବି ଖିଆ ହବ।
ହଁ।
5 କିଲୋ ହେଲେ ବି ସେ କହୁଛି ଖାଇଦବ।
ଏଟା କ'ଣ ଏଟା ଖାଇବା ହଉଛି, କ'ଣ କରିବି?
ହେଁ।
କ'ଣ ଖାଇବା ନେଇ ହଉଛି ଆମ ସେ।
ହଉ, ପୁଣି କୁଆଡ଼େ ଗଲା, କୁଆଡ଼େ?
କିଏ?
ସଞ୍ଜୀନ।
କୁଆଡ଼େ ଗଲା? ଏ ମାଛ ପାଇଁ ଗଲା ବା।
ମାଛ ବି ହବ?
ହଁ।
ମାଛ ବି ହବ ଆଜି?
ହଁ, ମାଛ ପାଇଁ ନା।
ମଟନ ମାଛ କ'ଣ ଆଁ?
ଏଗୁଡ଼ା ଖାଇବ କିଏ? କାହିଁକି ଖାଲି ଆଣି କ'ଣ ଘରେ କାଣ୍ଡି କରିବୁ ନା? ଇଏ 1000 ଟଙ୍କା, 900 ଟଙ୍କା, 800 ଟଙ୍କା କିଲୋ, ତାକୁ ଆଣିକି ଏଇଠି କାଣ୍ଡି କରିବୁ? ଇଏ ଯାଇଛି ମାଛ ତାର କିଲେ ଆଣିବ କି କ'ଣ କରିବ ତାର ଠିକଣା ନାହିଁ। ତାର ବାଘ ବାଇଶ ଅଛି ନା?
ମାଛ।
ଆଉ ସେଠିକି ଗଲେ ତାକୁ କ'ଣ ତାକୁ ବାଗେଇ ଦେଉନାହାନ୍ତି ନା କ'ଣ? ପଇସା ନ ହେବ ଯଦି।
ମାଛ ଖାଇବ, ମଟନ ଖାଇବ, ଆଜି କ'ଣ ସବୁ ଖାଇଯିବ ନା ଲାଷ୍ଟ ରଜରେ?
ନ ଖାଇ କାଲି ତ ସୋମବାର, କାଲି ଖାଇ ଆଉ କ'ଣ ଖାଇବେନି? ମଟନଟା ଖାଆନ୍ତୁ। ମଟନ ହେଲା ନାହିଁ, ଆହୁରି ଅଳ୍ପ ହେଲା।
ନହେଲେ ରଜ 3 ଦିନ ଖିଆ ହେଇଥାନ୍ତା, ବାର ପଇଲାନି ନାଇଁ କି?
ଆଉ।
ହେଁ।
ବାର ପଇଲାନି ବା, ଏସବୁ ବେପାର।
ନହେଲେ ରଜ 3 ଦିନ ଖାଇଥାନ୍ତ।
ହଁ।
ରଜ 3 ଦିନ ଯାକ ଆଇଁଷ ଖାଇ ଚାଲିଥାନ୍ତା।
ଖାଇଥାନ୍ତେ କ'ଣ? ଆରେ ବା ଭାଗ ବାର ପଇଲାନି, ସବୁ ବ୍ୟବହାର ଆମ ଆଉ।
ହୁଁ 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 ହଉ ହଉ।
ମାନେ ଆଳୁ ଭଜା ହେଇଯାଇଛି, ମଟନ୍ ପାଇଁ ଆଳୁ ଭଜା ହେଇଯାଇଛି। ଆଳୁ ଭାଜିକି ଆଉ ରଖିଦେଇଛନ୍ତି, ମୁଁ ଆଉ ଆସିଲେ ରୋଷେଇ କରିବି ବୋଲି ବଇଛନ୍ତି। ଆଉ ଡିସ୍ ବସିଥିଲା। ଆଉ ଫାଷ୍ଟ ତ ସୋରିଷ ତେଲ ପକାଇଦେବା। ସୋରିଷ ତେଲଟା ପଡ଼ିବ ଯାହା ବି ଲାଗେ। ସୋରିଷ ତେଲ ନହେଲେ ମଟନ୍ ଭଲ ଲାଗିବନି।
କ'ଣ ପକେଇଲୁ କି?
ଏଇଟା ପହିଲା ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟା ମସଲା, ଚିନି, ପିଆଜ ପକାଇ ଭଜା ହେଇ ଚାଲିଛି।
ଗୋଟା
ପିଆଜ ଲାଲ ଆସିଲେ ମସଲା ପକାଇବା। ଆଉ ମସଲାଟା ସାଙ୍ଗମାନେ ପୁରା କଲର୍ ଆସିଗଲାଣି ନାଇଁ? ଏଇନା ମସଲାଟା ପୁରା କଲର୍ ଆସିଗଲାଣି। ଟମାଟୋ ପକାଇଦେବା। ରସୁଣ ମୁଣ୍ଡା ଗୋଟେ ପଡ଼ିଯାଇଛି। ଆଉ ରସୁଣ ମୁଣ୍ଡାଟା ପଡ଼ୁ ସିଝୁ ତା ଦେହରେ। ସ୍ମେଲଟା ପୁରା ବୋବା ଲାଗୁଛି।
ସଞ୍ଜୁ, ମଟନ ପଡ଼ିଗଲା?
ହଁ, ମଟନ ପଡ଼ିଗଲା।
ମଟନ ତ ପୁରା ବାଗେଇକି ଆଜି ପୁରା ଇଏ ହେଇଛି।
ତମେ ତ ଖାଇପାରିବନି ଆଉ।
ନା ବା।
ତମ ନାଇଁ ମାଛ ହେଇକି ଆସିଲା।
ହଁ। ବାସ୍ ବାସ୍ ବାସ୍। ବଢ଼ିଆ ଲାଗୁଛି ନାଇଁ? ଆଜି ତମ ସାଙ୍ଗରେ ଗୋଟେ କିଏ ଚ୍ୟାଲେଞ୍ଜ ଦଉଛି, ନୂଆ ପିଲାଟେ।
ସୁଖା।
ହେଁ?
ସୁଖା।
ନା, ଜିତିଯିବ ତ?
ହଁ।
ହେଁ, ଜିତିଯିବ? ହେଁ, ସୁକେ ଜିତିଯିବ?
କହିହେବନି।
ଦେଖିବା ଆଉ। ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା ଆଜି କେଉଁଠି ଭୋଜି କରୁଛନ୍ତି ରଜ ପାଇଁ ଆମ ଗାଁ ପିଲାମାନେ। ଦେଖିବା ଭୋଜିରେ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, ଟିକେ ବୁଲିକି ଆସିବା। ଚାଲ ଯିବା, ଚାଲ ଚାଲୁ। ମୁଁ ଯେଉଁ ପ୍ଲେସ୍ ଦେଖେଇଥିଲି, ସେଇ ପ୍ଲେସ୍ରେ ହିଁ ଭୋଜି ହେଉଛି, ହେଲା କି? ସବୁବେଳେ ସେଇଠି ହିଁ କରୁଛନ୍ତି ସମସ୍ତେ।
ଭାଇମାନେ ଆସିଲେ ସେଇଠି ଗୋଟେ ଆମେ କରିଦେବା ସାଉଣ୍ଡ।
ଆଜି ରଜ ପାଇଁ ପୁରା ଚାଲିଛି ଭୋଜି। ଆଉ ଭୋଜି କରୁଛନ୍ତି ତ ଏଇଠି ଆଗରେ ବୋଧେ ଲେଫ୍ଟ ସାଇଡ଼୍ରେ ନା? ଏଠି ଗାଡ଼ି ଯାଇ ହେବନି, ସେ ଭିତରକୁ କାହିଁ ଯିବା ନା କ'ଣ? ଏଇଠି ଟିକେ ଦେଖେଇଦେବା। ଦେଖନ୍ତୁ, ଏଇ ଭିତରେ ଏଇଠି ଭୋଜି ଚାଲିଛି, ପିଲାମାନେ ଅଛନ୍ତି, ଏଇଠି ଚାଲିଛି। ଏଠି ଗାଡ଼ି ଯାଇ ହେବନି, ଗାଡ଼ି ସବୁ ଉପରେ ରହିବ। ପୁରା ଫୁଟି ଯାଉଛି, ଟିକେ ଗୋଳେଇ ଦଉନା, ଦେଖନି। ଆହୁରି ହବ ନାଇଁ କି? ବହୁତ ପାଣି ଅଛି।
ଯେତେ ପାଣି ଅଛି, ଯେତେ ଲୋକ ହେବେ ସେତେ।
ଚାଲନ୍ତୁ ଯିବା ଖାଇବା, ମୋର କ'ଣ ହୁଏ ଦେଖିବା। ଖାଇଦେବା। ମୋର ଭଜା ମାଛ, ଏଠି ତରକାରୀ ଅଛି, ମାଛ ଖାଇଦେବା। ମୁଁ ତ ମଟନ୍ ଖାଇବିନି, ଆଉ ଖାଇଦେବା ଆଉ।
କେତେ ବାଟ ମଟନ୍ ଫୁଟିଲା, ଫୁଟି ଆଇଲାଣି ଆଉ ହେଇଗଲାଣି ମଟନ୍ ପୁରା। ଭାଇ, ଆଜି କ'ଣ ତମର ଖାଦ୍ୟ?
ମୋର ବା ମାଛ ଆଣିଥିଲୁ ଆଉ।
ମୋର ମାଛ, ତୁମର ମଟନ ଆଉ
ମାଛ ଭଜାକୁ କଞ୍ଚା ରସୁଣ, କଞ୍ଚା ଲଙ୍କା ରସୁଣ ଦଳା।
ଦଳା ଏଠି।
ମାଛ ତରକାରୀ।
ହଁ।
ଠିକ୍ ଅଛି, ମାଛ ତରକାରୀଟା ବି ପୁରା ଗ୍ରେଭିଟା ଅଲଗା ଦେଖାଯାଉଛି। ଭାତଟା ବି ଠିକ୍ ଅଛି ନାଇଁ? ନରମ ଅଛି ତ ପୁରା ଭାତ।
ଗୋଟେ ଏଇଭଳିଆ ବଢ଼ିଆ ବାଇଟ୍ଟେ ନେବା।
ହୁଁ, ଠିକ୍ ଅଛି। ଉଠିଲା। ଆଉ ଆଜି ଭାଇ ଲାଷ୍ଟ ରଜରେ କ'ଣ କହିବା ସବୁ ସାଙ୍ଗମାନଙ୍କୁ? ଖାଇବା ବିଷୟରେ ଫାଇନାଲି କ'ଣ କହିବା?
ଖାଇବା ପାଇଁ ତ ମଣିଷ ବଞ୍ଚିଛି।
ଖାଇବାଟା ଆଗେ ଦରକାର, ସଫିସିଏଣ୍ଟ ଖାଅ।
କିଏ ଖାଅ ନ ଖାଅ ଭାଇ, ଆମର ଇଏ ସଞ୍ଜୁ, ଆମର ସବୁ ଖିଆ ପିଆ ପୁରା। ଖାଇବା ପାଇଁ ମଣିଷ ତ ବଞ୍ଚିଛି।
ଖାଇବା ପାଇଁ ତ ନିହାତି ବଞ୍ଚିଛନ୍ତି ନା, କାରଣ ଖଟୁଛନ୍ତି ଖାଇବା ପାଇଁ।
ସବୁ ପେଟ।
ପେଟ ପାଇଁ ସବୁ ନାଟ ନା।
ସବୁ ପେଟ।
ଆକ୍ଚୁଆଲି ମଟନ୍ ଠାରୁ ତମ ଟେଷ୍ଟଟା ଭଲ ମୁଁ ଜାଣିବାରେ। ହଁ, ମାଛ ଭଜାକୁ ଯେଉଁ କଞ୍ଚା ଲଙ୍କା ରସୁଣ ଦଳା ଆଉ ତରକାରୀ, ତା ଟେଷ୍ଟଟା ସ୍ୱତନ୍ତ୍ର ଅଲଗା ନାଇଁ କି?
ତୋର ଇଚ୍ଛା ହଉଛି ବୋଧେ ଖାଇବାକୁ?
ନାଇଁ, ଇଚ୍ଛା ନାହିଁ, ମୁଁ କହିଲି ଏଇଭଳିଆ ଗୋଟେ ଆଉ ଜିନିଷ। ବଡ଼ା ଚାଲିଛି ସବୁ, ବଡ଼ା ଚାଲିଛି ମଟନ୍। ବନ୍ଦ କରିଦେଉ ନା, ଆଉ ଫୁଟୁଥିବ, ବନ୍ଦ କରିଥିବି। ତମର କ'ଣ ଭାଉଜ ମଟନ୍ ନାହିଁ?
ମୁଁ ଖାଇନି ମଟନ ତ।
ସୁନୀର 2 3 ଦିନ ମଟନ୍ କ'ଣ ଖାଉନୁ କି ଏଇ? ମାମି, ଓକେ ତ?
ହଁ, ଓକେ, ବଢ଼ିଆ ହେଇଛି ତରକାରୀଟା, ମଟନ ତରକାରୀ ଭଲ ହେଇଛି।
ମାମା?
ନା, ଭଲ।
ହଉ, ଠିକ୍ ଅଛି।
ସଞ୍ଜୁ, ଆଉ ଖିଆ ହବ?
ଖିଆ ଚାଲିଲା ତ ଆଉ।
ଚାଲିଲା ଆଉ ଚଲ ର। ସଞ୍ଜୁ ଖାଇବ ଏବେ, ତାର ତ ମସ୍ତ ମସ୍ତ ବାଇଟ୍ ଗୁଡ଼ା ସବୁ ଅଛି ଆଉ।
ଆଳୁଟା ଟିକେ ସିଝିଛି।
ସେପଟରେ ତାର ଶୁକା ତାର ଖାଇବ ବସିଲାଣି। କ'ଣ ଟେଷ୍ଟ ଅଛି ତ? ହେଁ, ପୁରା ଟେଷ୍ଟ। ବାସ୍। ଭଲ ଅଛି ତ ସଞ୍ଜୁ? ଇରେ ବାପା, ରସୁଣଟା ଗୋଟା ରସୁଣ ଚକୁଡ଼ି ଖାଇଦେବୁ ହାତରେ? ହେଁ।
ରସୁଣ ଚକୁଟି ଖାଇଲେ ଭଲ।
ବାସ୍ ବାସ୍ ବାସ୍, ଏଇଟା ଗୋଟେ ମସ୍ତ ବାଇଟ୍ ଯିବ ବୋଧେ। ହେଁ। ବାସ୍ ବାସ୍ ବାସ୍। ଭଲ ଅଛି ତ? ଟେଷ୍ଟ ଅଛି ତ? ସିନା ପିସ୍। ହେଁ।
ମାଛ ଝୋଳ।
ଭଲ ତ?
ଆଉ ଯୋଉ ଭିତର ପିସ୍ଟା ସେଇଟା ହେଉଛି ମେନ୍। ହଁ, ଆଉ ଉପର ପିସ୍ କଣ୍ଟାଟା ଖାଲି, ଆଉ ଯେଉଁ ଭିତରେ ଯେଉଁ ଶସଟା ଥାଏ ସେଇଟା ହେଉଛି ମଜା ଲାଗେ।
ମଜା ଲାଗିବ। ସାଙ୍ଗମାନେ, ଖିଆପିଆ କରିକି ଶୋଇପଡ଼ିଥିଲୁ। ଏବେ 3:30 4ଟା ବାଜିଲାଣି। ଏବେ ଉଠୁ ଉଠୁ ପ୍ଲାନିଂ କରିଛନ୍ତି କ'ଣ ମହାବିନାୟକ ଆଉ ସେପଟେ ସେ ତାଙ୍କ ମାନେ ମୋ ଶ୍ୱଶୁର ଘର ସେପଟେ ବୁଲାବୁଲି କରିବାକୁ ଯିବା ପାଇଁ। ଆଉ ଦେଖିବା, ଚାଲନ୍ତୁ ଯିବା, ଦେଖିବା ସେପଟେ କ'ଣ କ'ଣ ହେଉଛି। ଯାହା ବି ହେବ ଆପଣମାନଙ୍କ କତିରେ ସେୟାର କରିବି। ଆଉ ଗରମ ଆଜି ପୁରା ବହୁତ ବହୁତ ଗରମ ପୁରା। ଆଉ ଦେଖିବା, ଯିବା ସେପଟେ ବୁଲାବୁଲି କରିକି ଆସିକି ଦେଖିବା କ'ଣ କେମିତି ଚାଲିଛି। ଆଉ କୁଆଡ଼େ ବାହାରିଲ କୁଆଡ଼େ?
ଯାଉଛୁ ଟିକେ ମହାବିନାୟକ।
ଆଉ ତାପରେ?
ଆମ ଘର ହେଇକି ଆସିବୁ ଆଉ।
ତମ ଘରକୁ ଯିବ ସୁଧା? ଆଉ କିଏ ଯିବ? ମମି ବି ଯିବ?
ମମି ଯିବେ, ସଞ୍ଜିନା।
ଝିଅ ଯିବେ। ହଁ, ଏଇଠି ତୁ ଯିବୁ ତାହେଲେ?
ହଁ, ମୁଁ ଯାଉଛି ମା ବୁଣା ହେଇକି ଘର ହେଇକି ଟିକେ ବୁଲିକି ପଳେଇଛି ଆଉ।
ଆଚ୍ଛା ହଉ। ଆଉ ସଞ୍ଜୁ କୁଆଡ଼େ ଗଲା ଦେଖିବା। ଯିବା ନା? ଯିବା ତ ଏପଟରୁ ନା ଯିବା ତ? ହେଁ, ଯିବା। ହାଇ କରିଦେଲୁ। ହଁ, ଆଚ୍ଛା, ଏ ସଞ୍ଜୁ ତ ରେଡ଼ି। ଆଉ ଯିବା ପୁଣି ଖିଆ ପିଆ ଏଠି ହବ ନା କ'ଣ? ନା ଇଚ୍ଛା ନାହିଁ କିଛି ଏବେ ଖାଇବାକୁ?
ଯିବା ଟିକେ ପଳେଇବା, ବୁଲିକି ପଳେଇ ଆସିବା।
ହୁଁ ହୁଁ ଆଚ୍ଛା ହଉ, ଯିବା ନା? ହଉ ହଉ, ଆ ବସ୍ ତ ବସେଇ ଦିଅ, ଚାଲ ଯିବା, ଚାଲ। ଚାଲିଲେ ସଞ୍ଜୁ ଆସୁ ଆଉ ବାଟରେ ସଞ୍ଜୁ ମମି ହେରିକା ଆସୁଛନ୍ତି। ହଁ, ହଉ। ମହାବିନାୟକ ଭିତରକୁ ଯିବା ପାଇଁ ରାସ୍ତା ପୁରା।
ପାହାଡ଼ଟା ଦେଖନ୍ତୁ।
ମହାବିନାୟକ ଯିବା ପାଇଁ ପୁରା ରାସ୍ତା ପୁରା ଅଳ୍ପ ବାଟ ରହିଲା ମହାବିନାୟକ। ପହଞ୍ଚିଗଲେ। ଆଜି ଭିଡ଼ ଅଛି ରଜ ପାଇଁ। ଆଉ ଯାଅ, ପହଞ୍ଚିଗଲ? ଯାଅ, ଯାଇକି ବୁଲିକି ଆସ। ହେଲା, ଆମେ ବାହାରେ ଅଛୁ, ଆମେ ଆଇଁଷ ଫାଇଁଷ ଖାଇ, ତମେ ଖାଇଛ, ବୁଲିକି ଭିତରୁ ପଳେଇ ଆସିବ ପଦାରୁ ଆଉ। ହେଲା। ଆଉ ବିନାୟକରେ ପହଞ୍ଚିଗଲୁ। ଏଠି ତ ଭିଡ଼, ଆମେ ବାହାରେ ଅଛୁ, ତମେ ଯାଇକି ବୁଲିକି ପଳେଇ ଆସ। ତ ସବୁବେଳେ ଆସୁଛୁ ଆଉ ପାର୍କିଂ ପ୍ଲେସ୍ଟା କ'ଣ? ସଞ୍ଜୁ ପହଞ୍ଚିଗଲେ? ମହାବିନାୟକ ନା କି? ଆଉ କୋଉଠି କ'ଣ କହିଲୁ, କ'ଣ ହଉଛି ତ? କ'ଣ କହିଲୁ ସେଟା କ'ଣ, କୋଉଠିକି ଯିବା?
ହାତୀ ସୁନ୍ଦରୀ ପାଣି ଗଳୁଛି।
ସେଠିକି ଯିବା? ହେଇ ଆଉ ଯିବା, ବୁଲିକି ପଳେଇ ଆସିବା।
ହାତୀ ପାଟିରୁ ସାଙ୍ଗମାନେ ପାଣି ବାହାରୁଛି। ତାକୁ ଭଳିଆ ଗୋଟେ ସେଟିଂ କରୁଛନ୍ତି ଆଉ। ଲୁକ୍ଟା ପୁରା ମସ୍ତ ଅଛି ସାଙ୍ଗମାନେ, ମହାବିନାୟକ ଲୁକ୍ଟା ଏଟା। ଏଇଟା ପୁରା ମହାବିନାୟକ ଲୁକ୍। ଭାଇ ଯାଉଛନ୍ତି ଆଗରେ। ପ୍ରସାଦ ସେବନ ହେଉଛି। ସେପଟୁ ପୁରା ପାହାଡ଼ ଉପରୁ ଯେଉଁ ରାସ୍ତା, ସେପଟେ ରାସ୍ତାଟା ମୁଁ ଆଗରୁ ଏଠି ରହିକି ଯାଇଥିଲି।
ମମି ହେରିକା କ'ଣ କିଣୁଛନ୍ତି ଦେଖିଦେବା। କ'ଣ କିଣୁଛ? ଚଲ ଯିବା, ଲେଟ୍ ହେଉଛି।
ବାହାରିଗଲୁ ମହାବୀଣାରୁ ବୁଲିକି ଏବେ ତଳକୁ ଯାଉଛି ଖସିକି। ସଞ୍ଜୁ ଯାଉଛି ଆଗରେ, ତାପରେ ଦେଖୁଛି ଏବେ ତଳକୁ ତଳକୁ ଯାଉଛି। ଗାଡ଼ି ଷ୍ଟାର୍ଟରେ ନାହିଁ, କିନ୍ତୁ ଗାଡ଼ି ଗଡ଼ି ଚାଲିଛି।
ଜାଗାଟା କିନ୍ତୁ ବହୁତ ସୁନ୍ଦର।
ହଁ। ଚାଲ ଯିବା, ସେଠି ପହଞ୍ଚିକି କଥା ହବା। ଆଉ ଏ ଲୋକେସନଟା ବୋବାଲ ହେଇଯିବେ। ହଁ।
ଆପଣଙ୍କର ଏରିଆଟା ବହୁତ ସୁନ୍ଦର।
ହଁ, ବଢ଼ିଆ ହେଇଛି। ଫାଇନାଲି ଆମେ ଆସିକି ଏବେ ତାଙ୍କ ଗାଁ ଛକ ଏଠି ପହଞ୍ଚିଗଲୁ। ଏଠି ମିଠା ମିଠି କିଣାକିଣି ହେଉଥିଲା। ମିଠା ଆଣିଲ ତ? ମିଠା ମିଠି କିଣାକିଣି ହେଇଗଲା। ଗରମ ପ୍ରବଳ ହେଉଛି, ଝାଳ ପ୍ରବଳ ବହୁଛି। ମମି ଯାଇଛି ଆଗକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। କୋଲ୍ଡ ଡ୍ରିଙ୍କସ୍ ପିଇକି ଆସୁ, ବାହାରିକି ଯିବା, କାମ ସାରି ଦେଇକି ପଳେଇ ଆସିବା। ଆଉ ଜଲ୍ଦି ସାଙ୍ଗେ ସାଙ୍ଗେ ପଳେଇ ଆସିବା ନା କ'ଣ? ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଆଉ ହଉ ଯିବା। ମମି ଆଗରେ କୋଲ୍ଡ ଡ୍ରିଙ୍କସ୍ ପିଉଛି, ସେଠୁ ନେଇକି ପଳେଇବା ନହେଲେ। ଆଉ ହଉ, ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ଚାଲିଛି ତାଙ୍କ ଘରେ। ସାଙ୍ଗମାନେ, ରଜ ଲାଷ୍ଟ ରଜ, ଏଠି ମ୍ୟାଚ୍ ଚାଲିଛି। ଗାଁ ଗାଁ ଭିତରେ ଖେଳ ଚାଲିଛି, ଏଠି ମ୍ୟାଚ୍ ଚାଲିଛି। ଦେଖିବା, ଛୁଆମାନେ ଖେଳୁଛନ୍ତି ଆମର ଏଇଠି ପଡ଼ିଆରେ, ଆମ ଗାଁ ଛକ ଏଇଠି ପଡ଼ିଆରେ ଖେଳନ୍ତୁ। ଖେଳ ଚାଲିଛି ଛକ। ଆଜି ଟିକେ ଲୋକ ବାକ ଅଛନ୍ତି ଆଜି। ଦେଖିବା ଏ ବଲଟାରେ କ'ଣ ଖେଳୁଛି ଏ ପୁଅଟି। ଏ ନା, ଛକରେ ଆଜି ଲୋକ ବାକ ଭଲ ମନ୍ଦ ଅଛନ୍ତି। ଦେଖିବା, ଯିବା ଘରକୁ ଯିବା, କ'ଣ ଚାଲିଛି କ'ଣ ନାହିଁ ଦେଖିବା। ଆଉ